ବନ୍ୟା ଯେଉଁ ଆମର 900 ପାଣି ଆସିଥିଲା, ସେଥିରେ ନଦୀରେ କିଛି ପରିମାଣରେ ମଧ୍ୟମ ଧରଣର ବନ୍ୟା ହେଇଛି। ବିଶେଷ ଭାବରେ ଧନୁଆ ଉପକୂଳବର୍ତ୍ତୀ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ତା'ର ଗହୀର ଭିତରେ, ସମସ୍ତ ଗହୀର ଭିତରେ ପାଣି ଗୁଡ଼ିକ ପଶିଯାଇଛି। ଅବଶ୍ୟ ତିନି ମୁହାଣୀ ଆଜି ଖୋଲା ହେଇଯାଇଛି। ଦିନ 12ଟା, 12:30 ବେଳେ, 12ଟା, 12:30ରେ ତିନି ମୁହାଣୀ ଖୋଲା ହେଇଯାଇଛି। ପାଣି ନିଷ୍କାସନ ଅଲରେଡ଼ି ଜାରି ଅଛି ଆଉ କୁଶଭଦ୍ରା ଭିତରକୁ ପାଣି ନିଷ୍କାସନ ଅଛି। କିନ୍ତୁ ଏ ଯେଉଁ ପାଣି ମାଡ଼ିଗଲା, ଯେଉଁ ବିଶେଷ ଭାବରେ ତଳି ଯେଉଁଗୁଡ଼ିକ ହୋଇଥିଲା, ସେଗୁଡ଼ିକ ନିଶ୍ଚିତ ଭାବରେ ନଷ୍ଟ ହେଇଛି ଏବଂ କିଛି ପରିମାଣରେ 30%ରୁ 40%ର ଧାନ ମଧ୍ୟ ରୁଆ ହେଇଯାଇଥିଲା। ଇଏ ପାଣି କେତେ ଚଞ୍ଚଳ ଖଲାସ ହେଉଛି ତା ଉପରେ ନିର୍ଭର କରେ। ଆଉ 2 ଦିନ ପରେ ଜଣାପଡ଼ିବ ଯେଉଁଗୁଡ଼ିକ ଧାନ ରୁଆ ହେଇଥିଲା ତା'ର ଅବସ୍ଥା ସ୍ଥିତି କ'ଣ ଅଛି ବୋଲି ନିଶ୍ଚିତ ଭାବରେ। କିନ୍ତୁ ଚାଷ ଯେହେତୁ ଟିକେ ବିଳମ୍ବ ହେଇଥିଲା, ବର୍ଷା ଟିକେ କମ୍ ଥିଲା ଏବଂ କେନାଲରେ ପାଣି ଆସିବା ମଧ୍ୟ ଟିକେ ଘଟଣା ବିଳମ୍ବ ହେଇଥିଲା, ତେଣୁ ଚାଷ କାମ ଆରମ୍ଭ ହେବାରେ ଟିକେ ବିଳମ୍ବ ହେଇଥିଲା ନିଶ୍ଚିତ ଭାବରେ। କିନ୍ତୁ ଏ ବନ୍ୟା ମଧ୍ୟ କିଛି ପରିମାଣରେ ନିଶ୍ଚିତ ଭାବରେ କ୍ଷତି କରିଛି। ଯେଉଁଗୁଡ଼ିକ ନଦୀ ପଠାରେ ଯେଉଁଗୁଡ଼ିକ ପରିବା ଚାଷ କରାଯାଇଥିଲା, ସେ ପରିବା ଚାଷ ଗୁଡ଼ିକ ମଧ୍ୟ କ୍ଷତି ହେଇଛି। ଆପଣ ବିଭିନ୍ନ ପ୍ରକାର ଯେଉଁ ପରିବା ଚାଷ ହେଇଥିଲା, ତାହା ମଧ୍ୟ ନିଶ୍ଚିତ ଭାବରେ କିଛି ହେଇଛି, କ୍ଷତି ହେଇଛି। ତ ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ବିଚାର କଲେ ଧାନ ଚାଷ ତଳି ତୁଳା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଘଟଣା, ଯେଉଁଗୁଡ଼ିକ ତଳି ଥିଲା, ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ ତଳି ହେଲେ ତ ଧାନ ରୁଆ ଆରମ୍ଭ ହେବ ଏବଂ ତା ଭିତରେ ପ୍ରାୟ 30ରୁ 40% ଯେଉଁଗୁଡ଼ିକ ଧାନ ରୁଆ ହେଇଥିଲା, ତାହା ମଧ୍ୟ ବର୍ତ୍ତମାନ କିଛି ପରିମାଣରେ କ୍ଷତି ହେବ, ପାଣି ଛାଡ଼ିଲା ପରେ ଜଣାପଡ଼ିବ। ଏବଂ ଚାଷ ମଧ୍ୟ ବର୍ତ୍ତମାନ କିଛି ପରିବା କ୍ଷତି ହେଇଛି। ପୁଣି ତ ହୀରାକୁଦରେ ପାଣି ଛାଡ଼ିବାର ସମ୍ଭାବନା ଘଟଣା ସମ୍ପର୍କରେ ଆମେ ଶୁଣୁଛେ। ଆମେ ଆଶା କରିବା ଯେତେବେଳେ ସେ ପାଣି ଆସିବ, ଏ ପାଣି ସେତେବେଳକୁ ନିଶ୍ଚିତ ଭାବରେ ନିଷ୍କାସିତ ହେଇସାରିଥିବ ବୋଲି ପ୍ରଭୁଙ୍କ କୃପାରୁ ଆଉ ଏପରି କ୍ଷୟକ୍ଷତି ନ ହେଉ, ଆମେ ନିଶ୍ଚିତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା।